କହିଲେ ଚା ଆସିବନି, ଦେଖ, ପିଇକି ଥରେ ଦେଖ। ନେ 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 ବା, ରଙ୍ଗ ସେତିକି କର।
ତମେ ପିଇବନି?
Happy Sunday to all. Sunday ଆସିଗଲା। ଏମିତି କ'ଣ ୱିକେଣ୍ଡ ସରୁଛି, ଦିନ ମାନେ ଜଲ୍ଦି ଜଲ୍ଦି ସରିଯାଉଛି ୟାର। ଏବେ ଏଇ ସଟରଡେ ସଣ୍ଡେ ଥିଲା, ଆଜି ଏଇ ସଣ୍ଡେ ସରିଯିବ, ପୁଣି କାଲିଠୁ ପୁଣି ମଣ୍ଡେ ଷ୍ଟାର୍ଟ। ହଉ ଚାଲ, ଏମିତି ତ ସରିବ ଯାହା ନିୟମ। ଯିବା ଟିକେ ମାର୍କେଟ, କ'ଣ ଟିକେ ପରିବା ମାର୍କେଟ, ମାଛ ମାର୍କେଟ ଟିକେ ଯିବା। ଆଜି ସଣ୍ଡେ, କ'ଣ ମାଛ ଫାଛ ଟିକେ ଆଣିବା କି କ'ଣ ଚିଙ୍ଗୁଡ଼ି ଆଣିବା, ତା ସହିତ ଗୁଡି ପାଇଁ ପରିବା ଦୁଇଟା ନେଇ ଆସିବା। ଟାଇମ୍ ହେଇଛି 6:25। ପରିବା ଫରିବା ଦୁଇଟା ନେଇ ଆସି ବନେଇବା ଆଜି। ଆଜି ପୁରା ଟ୍ରିପଲ୍ ହେଡ଼ର ମ୍ୟାଚ୍ ଅଛି, ଦେଖିବା ଆଜି କ'ଣ ହେଉଛି ମ୍ୟାଚ୍ରେ। ଇଣ୍ଡିଆ ଆଉ ସାଉଥ ଆଫ୍ରିକା, ପାକିସ୍ତାନ, ନେଦରଲ୍ୟାଣ୍ଡ, ଜିମ୍ବାବେ ଆଉ ବାଂଲାଦେଶ। ଷ୍ଟାର୍ଟ ହେଇଗଲାଣି, ହେବ ବୋଧେ ବାଂଲାଦେଶ ଜିମ୍ବାବେ। ଠିକ୍ ଅଛି, ଚାଲ ଯିବା ମାର୍କେଟରେ, ଦେଖିବା କ'ଣ ଆଜି ମିଳୁଛି, ନେଇକି ଆସିବା। ଯିବା। ଏ ମାର୍କେଟରେ ନା ସକାଳୁ ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ମିଳିବ ପରିବା, ତା ସହିତ ଶସ୍ତା ବି ମିଳିବ। ଏଇଗୁଡ଼ା ସେମାନେ ନେଇ ରିଟେଲରେ ବିକୁଛନ୍ତି 15 ଟଙ୍କା, 20 ଟଙ୍କା ଅଧିକରେ। ସେଥିଲାଗି ଗୁଡି ସବୁବେଳେ କହେ ସକାଳୁ ଯାଇ ନେଇ ଆସିବ। କ'ଣ ନେବା ଆଜି? ଭେଟି ଜମା ମିଳୁନି ଏଠି, ଭାରି ମିସ୍ କରୁଛି ମୁଁ ଭେଟି। ଦେଖିବା କ'ଣ ଆଜି ମାଛ ଅଛି। ये प्रॉन 500 है? ठीक है, दे दे।
100.
आधा केजी दे दे।
100, 1.1.
500 ଚିଙ୍ଗୁଡ଼ି, ତା ଡ୍ରେସିଂ ପରେ 250 କମିଗଲା। ଓନ୍ଲି କେତେ, 280 ଗ୍ରାମ ରହିଲା। 220 ଗ୍ରାମ ପୁରା ପଳେଇଲା ତାର। କେଜାଣି କ'ଣ ଛଡ଼େଇଲେ କି। ଘରେ ନେଇ ଟ୍ରାଏ କରିବି। ପରିବା କୁଆଡ଼େ ଗଲା? ସବୁ ସରିଲା, ନେଇ ଆସିଲି। ଚିଙ୍ଗୁଡ଼ି ନେଇ ଆସିଲି 500। ତାପରେ ଶାଗ ଫାଗ ଆଜି ଆଉ ମିଳିଲାନି, କାହିଁକିନା ମୁଁ ସେଦିନ ଶାଗ ନେଇଥିଲି, ସେ ଖାଇଲାନି, କହିଲା ତମେ ଶାଗ ବାଛି ପାରୁନ। ଶାଗ ଆଣିଲେନି। ବାଇଗଣ ନେଇ ଆସିଲି, ବାଇଗଣ, କଦଳୀ, କୋବି। ଯଦି ଚିଙ୍ଗୁଡ଼ି ତ 500 ଆଣିଛି, ଏବେ ଅଳ୍ପ ଖାଇବି, ରାତି ଅଳ୍ପ ରଖିବି, ଆଉ ଯାହା ବଳିଲା ତା କୋବିରେ ପକାଇଦେବା ରାତିକି। ଠିକ୍ ଅଛି, ଚାଲ ଯିବା। ଅଣ୍ଡା ଦୁଇଟା ନେଇ ସକାଳୁ କ'ଣ ଖାଇବା ରୁଟି ସହିତ ଦେଖିବା, ଚାଲ। ଏଠି ସାଉଣ୍ଡ ଶୁଣି ଖୋଲି ଦେଉଛି କବାଟ। ଦାନ୍ତ ଫାନ୍ତ ଘଷା ହେଇନି ବୋଧେ? ହଁ, ହୋ ହୋ, ପଳେଇ ଆସିଛି ତୋର ଖୁମ୍ବ ଆଳୁ।
କୁମ୍ଭ ଆଳୁ କିଏ କହିଲା?
ଖୁମ୍ବ ଆଳୁ ବା ତୁ ପକେଇବୁ ଡାଲମା ଫାଲମା। ଚିଙ୍ଗୁଡ଼ିକି ଧୋଇ ଧାଇ ଆ ଦେହରେ କ'ଣ ପକେଇଲୁ? ଲେମ୍ବୁ ନା କ'ଣ?
ଲେମ୍ବୁ, ହଳଦୀ ଗୁଣ୍ଡ, ଲୁଣ।
ଲେମ୍ବୁ, ହଳଦୀ, ଲୁଣ। କ'ଣ ଅଲଗା ପ୍ରକାର କରିବୁ ଆଜି?
କଣଟା କରିବା ଦେଖିବା।
ହଉ। ଜିମ୍ବାବେ ତ ଜୀବନ ଧିକ୍ ଦିକ୍କତ ଜୀବନ। ମାନେ ଗୋଟେ ବଲ୍କୁ 5 ରନ୍ ଅଛି ବା ସ୍ପିନର ପୁଣି ବୋଲିଂ କରୁଛି ସେ ବାଂଲାଦେଶ ସ୍ପିନର, ବୁଝିଲୁ? ବୁଝିପାରିବୁନି। 5 ରନ୍ ଅଛି, ଅଲରେଡ଼ି ସେ ଷ୍ଟମ୍ପିଂ କରିଦେଲେଣି। ଶୁଣୁ, କଥା ଶୁଣୁ।
ହଁ।
ଷ୍ଟମ୍ପିଂ କରିଦେଲେଣି, ସମସ୍ତେ ହ୍ୟାଣ୍ଡସେକ୍ କରି ଗଲେଣି ପ୍ଲେୟାର ମାନେ ଦୁଇଟା ଟିମ୍ର। ଦେଖିଲା ବେଳକୁ ଅମ୍ପାୟାର ଯେତେବେଳେ ରିଭ୍ୟୁ ନେଲା, ନୋ ବଲ୍। କାହିଁକି? ସେ ଷ୍ଟମ୍ପ ଆଗରୁ ବଲ୍ ଟାଣି ଆଣି ଷ୍ଟମ୍ପିଂ କରୁଛି, ମାନେ ୱିକେଟ୍ ଆଗରୁ। ଆସିଲା ପୁଣି ପୁଣି ଖେଳିଲେ, ଗୋଟେ ବଲ୍ 4 ରନ୍, ଫ୍ରି ହିଟ୍ ଅଛି, ଡଟ୍ କରିଦେଲା। ଆଉ କେମିତି ଭଗବାନ ଆଉ କେତେ ଚାନ୍ସ ଦେବେ ନା କ'ଣ? ବୁଝିପାରିଲୁ ଯେ ମୁଁ ଜାଣିଲି। ଓ ଚିଙ୍ଗୁଡ଼ି ଦେଖିକି ପୁରା ଖୁସି ଖୁସି।
ମୁଁ ଖାଇବି ନା କଣ?
ଖାଇବୁନି, ବଟ୍ ଟିକେ ହାଲକେଇକି ଚିଙ୍ଗୁଡ଼ି ଚିଲଉଛି, ଏକାଟିଆ ଖାଇବ ସେ, ଏକାଟିଆ ଖାଇବ। ହଉ, କର। ରୋଷେଇ ସରିଲାଣି, ଖାଇବା। ସେଇଟା କିଛି ନାହିଁ, ସେ କର୍ପୂର ବେଶୀ ବୋଲି ସେଥିଲାଗି।
ସେ ଇଏଟା ଜଳୁଛି ବୋଧେ, ଦୀପଟା।
ନାଇଁ ନାଇଁ।
ହଁ, ସେଇପଟ।
ଚିଙ୍ଗୁଡ଼ି ଭାତ ତା ସହିତ
ପାମ୍ପଡ଼ି।
ରବିବାର ପୁରା ଖାଇଦେବା। ଟାଇମ୍ ହେଇଗଲା 1:30। ଖାଇବା, ଖାଇକି ପୁଣି ଦେଖିବା ଆଜି ଖେଳ ଇଣ୍ଡିଆ ସାଉଥ ଆଫ୍ରିକା କ'ଣ ହେଉଛି। ଆଜି ରାତିରେ ବି ଆଉ କିଛି ମାନେ ସେମିତି ନାହିଁ। ସେ ଚିଙ୍ଗୁଡ଼ି ଥିଲା, ମୁଁ ଖାଇଦେଲି। ଗୁଡି ତାର କ୍ଷୀର ରୁଟି ଖାଇଦେଲା। ଆଜି ସଣ୍ଡେ ପୁରା ବେକାର ଦିନରେ ଗଲା ଆଜି ସଣ୍ଡେଟା, ମାନେ ନା କେଉଁଠି ଯାଇ ହେଲା ନା କେଉଁଠି ଇଏ, କିଛି ବି କରିହେଲାନି। ହୋପ୍ କି ନେକ୍ସଟ ୱିକ୍ରେ ଟିକେ ପାଗ ଭଲ ରହୁ। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନେ ଜାଣିଥିବେ କେଉଁ ଭଳିଆ ରହୁଛି ୱେଦର, ମାନେ ବର୍ଷା 24x7, କେବେ ବି ଟିକେ କମ୍ ନାହିଁ। ସଣ୍ଡେର ବ୍ଲଗ୍ ବି ମଣ୍ଡେରେ ଯେଉଁଟା ମୁଁ ଅପଲୋଡ଼ କରିବି ସେଇଦିନ ଆସିବ, କାହିଁକିନା ଟାଇମ୍ ହେଲାନି।
ଟିକେ ଇଣ୍ଟରନେଟ୍ ଇସ୍ୟୁ ଅଛି, ଅପଲୋଡ଼ ହେଇପାରୁନି। ଦେଖା ହେବା ପୁଣି। Good morning. ସୋମବାର ଆସିଗଲା ଜଲ୍ଦି ଜଲ୍ଦି। କ'ଣ ଆସିବା କଥା ଆସିଲା। ଆଉ ରୋଷେଇ ସରିଲାଣି, ପୁରା ଠାକୁର ପୂଜାରେ ବ୍ୟସ୍ତ।
ଠାକୁର ପୂଜା।
ଠାକୁରଙ୍କ ବାସନ ଧୁଆ ଧୁଇ ହେଉଛି ନାଇଁ? ଏ ସବୁଦିନ ଧୁଆ ହଉଛି?
ଆଉ।
ହଁ।
ସବୁଦିନ ଧୁଆ ହବନି?
ବଢ଼ିଆ। ସରିଲାଣି ରୋଷେଇ? ଭାତ ସରିଛି, ଡାଲି ବସିଛି। ହବିଷ ଡାଲମା କରିଛନ୍ତି କୋଉଠି?
ହୁଁ।
ହବିଷ ଡାଲମା। ଗାଧୁଆ ସରିଲା, ଜଷ୍ଟ ବ୍ରେକଫାଷ୍ଟ କରି ଯିବା। ଏବେ ମାନେ ରାତିରେ ବର୍ଷା, ସକାଳେ ଖରା, ଭଲ। କୁଟି ସାରିଲେଣି ଆଉ ଟିଫିନଟା ସବୁ ରଖିଦେଲୁଣି?
ନା।
ଛୁଙ୍କ ମାରିବ ଡାଲି।
ହୁଁ।
ବ୍ରେଡ୍ ହେଇଯାଇଛି।
ହଁ।
ହଁ, ବିନ୍ସ ରେଡି, ତା ସହିତ ଆଜି ଡାଲମା ଘିଅରେ ପଡ଼ି ଛୁଙ୍କ ମରା ହବ। ହାର୍ଡ ୱାର୍କ ରୋଷେଇଆଳ ଟିକେ ଏ ହେଇ ଆସିଲା ଆଉ। ହୁଁ, ବାଏ ବାଏ।
ମୁଁ ଜାଣିନି।
ଗୋଟିଏ ରାଗିଛି, ରାଗିଛି, ରାଗି।
ଆରେ।
ଟାଟା ଟାଟା।
କଣ?
ହେଲା ହେଲା, ମଜା ଏବେ ତୋର। ଆଉ ଟୋଟାଲ 9 ଘଣ୍ଟା ତୋର।
9 ଘଣ୍ଟା ଚୋପା।
ଟୋଟାଲ 9 ଘଣ୍ଟା ତୋର। ଯାଏ। ଟାଇମ୍ ଅଲମୋଷ୍ଟ 10:15, 10:15। ଯିବା ଅଫିସ୍। ଆଜି ପୁରା ହାଉସଫୁଲ୍, ମଣ୍ଡେ ଦିନ ହାଉସଫୁଲ୍ ଆଜି। କାହିଁକିନା ଧୀରେ ଧୀରେ ଅଫିସ୍ ଖୋଲିଲାଣି ନା, ହାଇବ୍ରିଡ଼ ଏବେ ହେଇଗଲାଣି। ମାନେ କିଛି ଦିନ ତୁମେ ଅଫିସ୍ ଆସିବ, କିଛି ଦିନ ୱାର୍କ ଫ୍ରମ୍ ହୋମ୍ କରିବ। ଆମ ମାନେ ମୋ ପ୍ରୋଜେକ୍ଟରେ ତ ୱାର୍କ ଫ୍ରମ୍ ହୋମ୍ ଆରାମସେ ମିଳିଯାଉଛି। ଆଉ ମାନେ ମ୍ୟାନେଜର ଟିକେ ସହିତ ଭଲ କି ମାନେ ସମ୍ପର୍କ ଟିକେ ଭଲ ରହିଲେ ମିଳିଯିବ। ଆଉ ମୁଁ ବି ଇଣ୍ଟରେଷ୍ଟେଡ଼ ନାହିଁ ୱାର୍କ ଫ୍ରମ୍ ହୋମ୍ କରିବାକୁ, କାରଣ କେତେ 2 ବର୍ଷ କଲି, ପୂର୍ବ କମ୍ପାନୀରେ ଥିଲି, 2 ବର୍ଷ ୱାର୍କ ଫ୍ରମ୍ ହୋମ୍ କଲି। ସେଥିଲାଗି ପ୍ରିଫର୍ କରିବି ଅଫିସ୍। ତ ସେଥିଲାଗି ଏବେ ସବୁ କମ୍ପାନୀ ପ୍ରାୟ ଯେତେକ MNC ସବୁ ଅଫିସ୍ ଡାକିଦେଲେଣି, କାହିଁକିନା ଗୋଟେ ପ୍ରଫେସନାଲିଜିମ୍ ରହୁନି ୱାର୍କ ଫ୍ରମ୍ ହୋମ୍ରେ। ସେଥିଲାଗି ପ୍ରାୟ କମ୍ପାନୀ, ମାନେ ମୋ ସାଙ୍ଗ ଯେଉଁଠି ସବୁ ଅଛନ୍ତି, ପ୍ରାୟ ତାଙ୍କର ହେଇଗଲାଣି। ମୋ ପୂର୍ବ କମ୍ପାନୀରେ ଏପର୍ଯ୍ୟନ୍ତ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଯେଉଁଟାକି ନଏଡ଼ାରେ ଥିଲା। କାହିଁକିନା ସବୁ ଏବେ ଅଫିସ୍ କଲଚର୍ ହେଇଗଲାଣି ଆଉ ଅଫିସ୍ ବି ଆସୁଛନ୍ତି। ଚାଲ ଯିବା। ଆଜି ଲଞ୍ଚ ସରିଗଲା ଆମର, ଏବେ ଯାଉଛୁ। ଆଜି କ୍ୟାଫେଟେରିଆରେ ଏତେ ଭିଡ଼ ଥିଲା କି କିଛି ଆଉ କହିହେଲାନି। ହଁ, ଏସୁ ନାଇସ୍ ହେୟାର କଟ୍ ୟାର। ହଁ, ନାଇସ୍। କ'ଣ କବାଟ ଖୋଲା, କ'ଣ ଶୁଭିଲା?
ଗାଡ଼ି ସାଉଣ୍ଡ।
ନାଇଁ, ଖୋଲିଦେଲୁ, ଯାହା ଭାବିଦେଲୁ ମୁଁ ଆସିଲି। ଗାଡ଼ି ସାଉଣ୍ଡ ବି ଜାଣିଦେଲୁଣି। ହଉ, ପହଞ୍ଚିଗଲି। ସବୁଠୁ ଖୁସିର କଥା ହେଲା
ଟ୍ରାଫିକ୍ ନାହିଁ ନା?
ନା, ଟ୍ରାଫିକ୍ ତ ନାହିଁ। ଖୁସିର କଥା ହେଲା କାଲି ଛୁଟି।
କାଲି କଣ କି?
କାଲି ହେଲା କର୍ଣ୍ଣାଟକ ଡେ।
ଓ, ବାଙ୍ଗାଲୋରରେ ସବୁ ଛୁଟି ନା?
ହଁ, ବାଙ୍ଗାଲୋରରେ ଯେତେକ ସବୁ କମ୍ପାନୀ ନୁହଁ, ଯୋଉ ଯୋଉ କମ୍ପାନୀ ଯାହା ପଲିସି ଯାହା ଥିବ। ଆମର କିନ୍ତୁ ଛୁଟି। ସେମାନଙ୍କୁ ଛୁଟି ଯେଉଁମାନଙ୍କର ଡେ ସିଫ୍ଟ, ନାଇଟ୍ ସିଫ୍ଟ ଯେଉଁମାନଙ୍କର ନାହିଁ ଛୁଟି। ଗୁଡି ଆଜି ଚକୁଳି କରିବ ବୋଲି ତାର ବିରି ଫିରି ବତୁରେଇ ଦେଇଛି। ବହୁତ ପରିଶ୍ରମ ଆଜି କଲାଣି ସେ ସକାଳୁ, ମାନେ ସକାଳୁ ଉଠି 6ଟା ବେଳୁ ଠାକୁରଙ୍କ ପୂଜା କରି ଆଜି ପୁଣି ବିନା ପିଆଜ ରସୁଣ ତାର। ହୁଁ, ବିନା ପିଆଜ।
ହୁଁ।
ଆଉ ଗୋଟେ କଥା ପଚାରି ବୋଲି ଭୁଲି ଯାଇଥିଲି।
ହୁଁ।
ଏ ଯୋଉ ଗୁଣ୍ଠ ମାନେ କିଏ ରଖିଥିଲା, କିଏ ନା?
ହୁଁ।
ନା, ଗୁଣ୍ଠ ମାନେ କଣ? ଏମିତି ଯେମିତି ଗୋଟେ କଣ ତାର ଥିବ ଆବ୍ରିଭିଏସନ କି ହେଇଥିବ।
ଗୁଣ୍ଠ ମାନେ ବିଲ, ଯୋଉ ଗୁଣ୍ଠ।
ବିଲ ଗୁଣ୍ଠ, ଏଇ ଯୋଉ ଏକର ଗୁଣ୍ଠ ଡିସମିଲ। କଷା, ଆଳୁ କଷା କରିଦବା ନା କଣ ଏଇଟା?
ରାତିକି ଏଇ ଚକୁଳି ଫୁଲୁ।
ଚକୁଳି ଫୁଲୁ, ଫୁଲୁ ମାନେ?
ରୁହ ଟିକେ।
ପୁରା ଆଜି ଇଏ ମାନେ ଟାୟାର୍ଡ, ଟୋଟାଲି ଉପରେ ଟାୟାର୍ଡ। ଦେଖୁଛୁ ମୁହଁ କୋଳେ ଦେଖାଯାଉଛି ନା କଣ? ଆଜି ରିଲ୍ସ ଫିଲ୍ସ ବନାଉଥିଲା ନା କଣ? ମୁଁ ମୋର ଅଫିସ୍ ଯାଉଛି, ତାର ଘରେ ରହୁଛି ଏକା। ଟୋଟାଲ 9-10 ଘଣ୍ଟା ତାର ରିଲ୍ସ ଫିଲ୍ସ ବନେଇ ପୁରା ଅଲଗା ପ୍ରକାର ନାଇଁ, ମଜା ଆଉ।
ମୁଁ ଏକୁଟିଆ କଣ କରିବି?
ମୁଁ ଆସିକି ପହଞ୍ଚିଗଲି। ଗୁଡି ସେ ମାନେ ପିଲା କେତେ ବଢ଼ିଆ ପିଲା, ମୋ ପାଇଁ ଗୁପଚୁପ୍ ବନେଇକି ରଖିଛି।
ମୁଁ ତ ଆଜି ଖାଇବିନି ଆଉ।
ସେ ନିଜେ ଖାଇବନି, ବଟ୍ ମୋ ପାଇଁ ବନେଇକି ରଖିଛି। ଆଳୁ ସିଝେଇକି ଲଙ୍କା କରି, ତାପରେ ଖଟା ପାଣି କରି, ହଁ, ମଜା ଆଉ ନାଇଁ।
ମୁଁ ତ ଖାଇବିନି, ତମର ମଜା, ମୋର ମଜା।
ଯାହା ହଉ ତମେ କରିକି ଦଉଛ। ଗୁଡି ଆଜି କହିଲା ଚା ପିଇବ, ଚା ପିଇବ। ସେଥିଲାଗି ମୁଁ କହିଲି ହଉ ରହ, ମୁଁ ଆଜି ଚା କରିବି। ମୁଁ କହିଲି ମୁଁ ଆଜି ଚା କରିଦେଉଛି, ଟେନସନ୍ ନିଅନି। ମୋ ଚାଟା ବି ବସିଯାଇଛି। ସେ କହିଛି କି ଦେଖିବା। ମୁଁ କହିଲି ଦେଖେ, ତୋଠୁ 100% ବେଟର୍ ହେବ, ମୁଁ ଚା କରିବି ଦେଖ। କହିଲା ଆଉ ମୁଁ କହିଲି ହଉ ଦେଖେ। ଏବେ ଜଷ୍ଟ ବସେଇଲି ଏବେ। ତାପରେ ଆମର ରେଡ଼ି ହେଇଗଲାଣି। ମୁଁ ସେପଟେ ବସି ରୁଟି ଆମେ ଦବା, ଦେଖିବା ସେ କ'ଣ କହୁଛି। ଚା ଗୋଟେ ଜିନିଷ, ସେ ମୋ ସହିତ ଚ୍ୟାଲେଞ୍ଜ କରୁଛି, ଚା କରିପାରିବନି, ଧମକ ଗୋଟେ। ଆଉ ଚା ପୁରା ରେଡ଼ି। ମ୍ୟାଡ଼ାମ୍ କହିଲା ଚା ଆସିବନି, ଦେଖ, ପିଇକି ଥରେ ଦେଖ। ନେ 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 ବା, ରଙ୍ଗ ସେତିକି କର।
ତମେ ପିଇବନି?
ନାଇଁ, ମୁଁ ପିଏନି।
ଦେଖିଆ।
ନା, ମୁଁ ସତ କହ।
Too much tasty.
ନହେଲେ ପଛରେ ଫୋନ୍ ରଖି କହିବି ସେ ମଣିଷ ସେ ପିଅନ୍ତି ଚା, ସେମିତି ଯେମିତି ନ ହୁଏ ତ ସେଥିଲାଗି।
ନା ନା, ବଢିଆ ହେଇଛି।
ସତ କହ, ମୁଁ ସବୁବେଳେ କହେ ଜେନ୍ୟୁନ୍ କହ।
ସତ ବା, ବଢିଆ ହେଇଛି।
10ରୁ କେତେ?
କେତେ?
10ରୁ।
10ରୁ 9 ହାଫ୍, ଆଉ ହାଫ୍ ମିଠାରେ ଯାଇଛି। ଅଧିକା ମିଠା ହେଇଯାଇଛି।
ମାନେ ଚିନି ଅଧିକ ପକେଇଛି।
ହଁ।
ଚିନି ଅଧିକ ପକେଇଛି, ତୁ ମିଠା ଖାଉ ସେଥିଲାଗି।
ହଁ। ହଉ, ବଢିଆ ମସ୍ତ ହେଇଛି।
ବଢ଼ିଆ ମସ୍ତ। All good. ଚା ରେଡି। କହୁଥିଲୁ କରିପାରିବିନି। ମୁଁ କହିଲି, କହିଲା ଦେହ ଭଲ ଲାଗୁନି। ମୁଁ କହିଲି ଠିକ୍ ଅଛି, ରେଷ୍ଟ କର। ଏ ଗୋଟେ କଥା, +2 ଟାଇମ୍ରୁ ରୋଷେଇ କରି କରି ଆଉଛୁ ଭାଇ।
+2 ଏଇଟା ମିଛ ହେଇଗଲା।
ମିଛ?
+2 ତ ହଷ୍ଟେଲ ଥିଲା।
ହଁ, +2 ପରେ ଫାର୍ମାସିରୁ ମୁଁ ରୋଷେଇ କରି କରି ଆଉଛି। ଭାଇ, ହେଭି ଏକ୍ସପିରିଏନ୍ସ।
ହୁଁ, ସେଇଆ କହିବ।
ଆଜି ମନା କରିବି ରୋଷେଇ କରିବିନି, ସାଙ୍ଗେ ସାଙ୍ଗେ ମୁଁ ଷ୍ଟାର୍ଟ କରିବି। ତ ସେଥିଲାଗି ଭାଇ ଡର ନାହିଁ, ରୋଷେଇର ଡର ମୋତେ ଦେବନି। ଆଜିର ବ୍ଲଗ୍ ଏତିକି। ତ କେମିତି ଲାଗିଲା? ଯାହା ବି ଯେତିକି ବି ଭଲ ପାଇବା ଦେଉଛନ୍ତି ବହୁତ ଭଲ। ଯେତିକି ବି ଭ୍ୟୁଜ୍ ଆସିଛି, ଲାଇକ୍ ଆସିଛି, ମୁଁ ବହୁତ ଖୁସି ସେଥିରେ। କାହିଁକିନା ମୁଁ ଚାହେଁନି କିଛି ମାନେ ଇନଷ୍ଟାଣ୍ଟ ରେଜଲ୍ଟ ଆସୁ, ଧୀରେ ଧୀରେ ଦେଖନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚୁ। ଆଉ ଯେତିକି ବି ଆସିଛି ଭ୍ୟୁ, ଲାଇକ୍ସ କିଛି ନାହିଁ, ସେ ବହୁତ ବଢ଼ିଆ। ଯେତିକି ବି ଲୋକ ଦେଖୁଛନ୍ତି ବହୁତ ବହୁତ ଧନ୍ୟବାଦ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଦେନ୍ ନେକ୍ସଟ କାଲି ଯେହେତୁ ଛୁଟି ଅଛି, କାଲି ନିଶ୍ଚୟ ପକ୍କା ପକ୍କା ଯେମିତି ହେଲେ ଗୋଟେ ଜାଗା କୋଉଠିକୁ ଯିବୁ କାଲି। ଗୋଟେ ବି କହିସାରିଲେଣି, ତମେ ୱିକେଣ୍ଡରେ ଏଥର ନେଇନ, ମାନେ କାଲି ଛୁଟି ଅଛି, କୋଉଠି ହେଲେ ଗୋଟେ ଯିବା। କାହିଁକିନା ସେ ଘରେ ବସି ବସି ପୁରା ଫେଡ୍ ଅପ୍ ହେଇଯାଉଛି। ତ ସେଥିଲାଗି କାଲି ଗୋଟେ ଜାଗା ଯିବା ଯେମିତି ହେଲେ କାଲି, ଛୋଟ ମୋଟ କୋଉଠି ପାଖ ଆଖ ହଉ ଦେଖିବା। ଚલો, ଏମିତି ଦେଖୁଥାନ୍ତୁ। Keep loving, keep watching. Good night,